ଆରମ୍ଭ ହୋଇଛି ପାର୍ବଣର ଋତୁ। ଆଉ ମାତ୍ର କିଛିଟା ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ପାଖେଇ ଆସୁଛି ଦଶହରା। ଭକ୍ତମାନଙ୍କୁ ଦର୍ଶନ ଦେବେ ଜଗତଜନନୀ ମା। ଏନେଇ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଜୋରଦାର ହେଲାଣି ପ୍ରସ୍ତୁତି। ସଜେଇ ହେଲାଣି ମଣ୍ଡପ। ମାଙ୍କ ମୂର୍ତ୍ତି ବି ହେଉଛି ପ୍ରସ୍ତୁତ। ଏ ସମୟରେ ଏଥର ରାତି ଯାଏ କମ୍ପିବ ରାଜଧାନୀ। ମଣ୍ଡପରେ ଲାଗିବ ଭକ୍ତଙ୍କ ଭିଡ଼। ତା ସହ ରାତି 12ଟା ଯାଏଁ ଚାଲିବ ମେଲୋଡ଼ି। ପୂର୍ବରୁ ରାତି 10ଟା ପର୍ଯ୍ୟନ୍ତ ମେଲୋଡ଼ି ହେଉଥିଲା। ଏବେ ଏଥର ଅଧିକ 2 ଘଣ୍ଟା ପାଇଁ ମିଳିଛି ଅନୁମତି। ସୂଚନା ଅନୁସାରେ, ଦୁର୍ଗା ପୂଜା ଓ ଭସାଣି ପାଇଁ ପୋଲିସ ପୂଜା କମିଟିର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଦୁର୍ଗା ପୂଜାରେ 183 ପୂଜା ମଣ୍ଡପ ହୋଇଛି। ତେଣୁ ଆଇନ ଶୃଙ୍ଖଳା ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ପୋଲିସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।